ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଜି ମୁଁ ଉଠି ସାରିଲିଣି ପାଖାପାଖି 7ଟା ବେଳୁ, ବାକି ବାହାରକୁ ବାହାରି ନାହିଁ ଟୋଟାଲି ବି, ଯେହେତୁ ଆଜି ବହୁତ ଜୋରସେ ମାନେ ମେଘ ଉଠେଇଛି ଆଉ ଶୀତ ବି ଲାଗୁଛି। ଆପଣଙ୍କୁ ଦେଖେଇ ଦଉଛି ବାହାରେ ମାନେ କେତେ ଜୋରସେ ମେଘ ଉଠେଇଛି ଆଉ କୁହୁଡ଼ି ବି ବହୁତ ଜୋରସେ ଆଜି ହେଇଛି। ଏବେ ଟାଇମ୍ ତଥାପି ହେଲାଣି 10:30 ପାଖାପାଖି ଟାଇମ୍ ହେଲାଣି, ତଥାପି ମାନେ ବାହାରେ ମେଘୁଆ ମେଘୁଆ କରୁଛି, ଖରା ଟୋଟାଲି ବାହାରେ ନାହିଁ। ଆପଣ ଦେଖନ୍ତୁ ଟିକେ। ମେଘ ତ ଯାହା ଯେମିତି ଉଠେଇଥିଲା, ତାପରେ ବାହାରେ ଆସି ଦେଖିଲା ବେଳକୁ ନାଇଁ ବର୍ଷା ପଡ଼ିବା ବି ହାଲକା ହାଲକା ଷ୍ଟାର୍ଟ ହେଲାଣି, ମାନେ ଟିକେ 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 ପଡୁଛି, ମାନେ ଏଇ ଜଷ୍ଟ ଯେମିତି ଆସିଯିବ ଆଉ ପୁରା ମାନେ ଶୀତ ଦିନିଆ ପୁଣି ମେଘ ହେଲା ବେଳକୁ ପୁରା ଆହୁରି ଜୋରସେ ଶୀତ ଲାଗୁଛି। ମୁଁ ବି ସକାଳୁ କିଛି ଖାଇନାହିଁ, ଏବେ ଯିବା ତେବେ ଦେଖିବା କ'ଣ ଖାଇବା। ଭୋକ ବି ହେଲାଣି ବହୁତ ଜୋରସେ। ଆଜି ତ ଆଉ ମୁଗ ବୁଟ ବୋଧେ ସରିଯାଇଥିଲା ମୋର, ଭଲସେ ମନେ ନାହିଁ ବି। ଦେଖିବା କ'ଣ ଅଛି, ଚାଲ ଖାଇଦେବା ଆଗେ ଦିଟା। ଭାବୁଛି ଯେ ଏଇ ନାସ୍ତା ଗୋଟେ ଖାଇଦେବି, ଚୁଡ଼ା ନାସ୍ତା, ସେଇଟା ମାନେ ମୋତେ ଟିକେ ଟିକେ ଭଲ ଲାଗେ। ଦେଖିଲା ବେଳକୁ ଥିଲା, ଖାଇଦେବି, ଆଉ ମୁଢ଼ି ଫୁଡ଼ି ନ ଖାଇଲେ ଚଳିବ। ଏଇଟା ଗୋଟେ ଖାଇଦେବା।
ବାପା ବି ପରିବା ମାର୍କେଟରୁ ନେଇକି ପଳେଇ ଆସିଲେଣି, ଫୁଲକୋବି, ତାପରେ ଏଟା ବିନ୍ସ ଆଣିଛନ୍ତି, ଏଇଟା ତ କ'ଣ ନା ମୁଁ ଜାଣେନି। ତାପରେ ଏଇଟା ବାଇଗଣ ଆଣିଛନ୍ତି, ପପୟା ଆଣିଛନ୍ତି, ଏତେ ବଡ଼ଟେ ମୂଳା ବି ଆଣିଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ଟେ ମୂଳା ଦେଖୁଛି। ତାପରେ କମଳା ବି ନେଇକି ଆସିଛନ୍ତି ଫଳ।
ଏବେ ଟିକେ ଚା ବସେଇବି ପିଇବା ପାଇଁ, ଚିନି ତ ପକେଇବାର ନାହିଁ। ଆଜି ମାନେ ବର୍ଷା ଏବେ ନାହିଁ ହେଲାଣି, ଉଠେଇଥିଲା ଯେ ପକଉଛି ଏବେ ଧୀରେ ଧୀରେ। ତାପରେ ଦେଖାଯାଉ କ'ଣ ହଉଛି। ଲାଇନ୍ ତ କାହିଁ ଅଛି, ଯାଇନାହିଁ ଏପର୍ଯ୍ୟନ୍ତ। କଫି ଟିକେ ପକେଇଦେବା, ଭଲ ଲାଗେ। ଚାରେ ଟିକେ ହାଲକା ଖାଲି କଫି ଗୁଣ୍ଡ ପକେଇଦେଲେ ତା ଟେଷ୍ଟ ପୁରା ଅଲଗା ହେଇଯାଏ, ପୁରା ମାନେ ମସ୍ତ ଲାଗେ ଚାଟା। ଚା ଏବେ ପାଖାପାଖି ହେଇଗଲାଣି, ଫୁଟିକି ମାନେ କଲର୍ ବଢ଼ିଆ ସେ ପଳେଇ ଆସିଛି। ତାପରେ ଆଉ ଟିକେ ଖାଲି ଫୁଟିଲା ପରେ ଛାକିଦେବା ଭାବୁଛି। ଏବେ ହେଇଗଲାଣି ବୋଧେ। ଭିଡ଼ିଓ ବନେଇବା ଚକ୍କରରେ ପୁରା ଚା ମରିକି ଅଧା ହେଇଗଲା। କପ୍ର ମାନେ ଫୁଲ୍ ହବା କଥା, ତାର ପୁରା ମରିକି ଅଧା ହେଇଯାଇଛି ସବୁ, ମାନେ ଚା କମ୍ ରାବିଡ଼ି ଭଳିଆ ବେଶୀ ଦେଖାଯାଉଛି। ମୁଁ ଆକ୍ଚୁଆଲି ଏବେ ଟିକେ ମାର୍କେଟ ଯାଉଛି। ଯୋଉ ମୋବାଇଲରେ ବ୍ୟାକ୍ରେ ଯୋଉ ସ୍କ୍ରିନ୍ ପଡ଼େନି, ପ୍ଲେନ୍ ଜରି ସିମ୍ପଲ୍, ସେଇଟା ମୁଁ ବହୁତ ଦିନରୁ ପକେଇଛି, ନାଇଁ ଖରାପ ହେଇଗଲାଣି, ସେଇଟା ଚେଞ୍ଜ କରିବା କଥା। ମାନେ ଯିବି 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 ମାନେ ଯାଇପାରୁନଥିଲି। ଆଜି ହଠାତ୍ ମାନେ ଦେଖିଲା ବେଳକୁ ମନେ ପଡ଼ିଗଲା, ତ ଯାଇ ଟିକେ ମାର୍କେଟ ଆଡ଼େ ଯିବା, ଯୋଉ ମାନେ ମୋବାଇଲର ବ୍ୟାକ୍ ଜରିଟା ଚେଞ୍ଜ କରିକି ଆସିବା।
ଭାଇ ଆଗେ ମୋ ମୋବାଇଲ ଫୋନରେ ଯେଉଁ ପଛରେ ପୁରୁଣା ଜରିଟା ପଡ଼ିଥିଲା ସେଇଟା ଉଠେଇ ଦେଇକି ଆଗେ ଭଲସେ ସଫା କରିବା ପାଇଁ ଲାଗିଗଲେ। ତାଙ୍କର ଯେଉଁ ଲିକ୍ୱିଡ଼ ଦେଇକି ଗୋଟେ ଦୁଇଟା ମାନେ କପଡ଼ାରେ ଚେଞ୍ଜ କରିକି ପୁରା ଭଲସେ ସଫା କରିବା ପାଇଁ ଲାଗିଗଲେ ଆଗେ। ଆକ୍ଚୁଆଲିରେ ଏଇ ସ୍କ୍ରିନ୍ ଜରି ଗୁଡ଼ାକରେ ତିନିଟା ଲେୟର୍ ଥାଏ। ଉପର ଲେୟର୍ଟା ଉଠିବ, ତଳ ଲେୟର୍ଟା ବି ଉଠିଯିବ, ଆଉ ମଝି ଲେୟର୍ଟା ମୋବାଇଲ ସହ ଲାଗିକି ରହିବ। ଭାଇ ଆଗେ ତଳ ଲେୟର୍ଟା ଉଠିକି ପକେଇ ଦେଇ ସାରିଲା ପରେ ଭଲସେ କଟିଂ କରୁଛନ୍ତି। ମାନେ ମୁଁ ତ ସାଇଡ଼୍ ସହ ପକେଇବିନି, ଖାଲି ଯେହେତୁ ପଛଟା ପକେଇବି ସେ ପାଇଁ ଭାଇ ପୁରା ଭଲସେ କଟିଂ କରୁଛନ୍ତି। ଭାଇ ପୁରା ପରଫେକ୍ଟଲି ଏବେ କଟିଂ କରିସାରିକି ତାର ପଛ ଜରିଟା ଉଠଉଛନ୍ତି। ତାହେଲେ ଯେଉଁ ମଝି ଲେୟର୍ଟା ସେଇଟା ମୋବାଇଲର ମାନେ ଅଲରେଡ଼ି ପଡ଼ି ସାରିଛି, ଆଉ ଖାଲି ତାର ପଛର ଯେଉଁ ଟେମ୍ପର ଗୋଟେ ଥାଏ ଟେମ୍ପୋରାରୀ ପାଇଁ, ସେଇଟା ସେ ଉଠଉଛନ୍ତି ଏବେ। ଦେଖନ୍ତୁ, ମୋବାଇଲର ମାନେ କଭର ପକେଇ ସାରିଲା ପରେ ଫାଇନାଲ୍ ଲୁକ୍ ତ କିଛି ଏଇଭଳିଆ ଥିଲା। ମାନେ ମୋର ଆଗରୁ ଯେଭଳିଆ ଥିଲା ସେଇଭଳିଆ ମୁଁ ରଖିଛି, ଖାଲି ମାନେ ସିକ୍ୟୁରିଟି ପାଇଁ ଗୋଟେ ଏକ୍ସଟ୍ରା ଜରି ପକେଇ ଦେଇଛି।
ଏବେ ମୁଁ ମୋବାଇଲରେ ପଛ ଜରିଟା ଚେଞ୍ଜ କରିକି ପଳେଇ ଆସିଛି ଘରକୁ। ମାନେ ମୁଁ ଏଠି ଘର ଆଗକୁ ଜଷ୍ଟ ଯାଇଥିଲି, ମାନେ ଭାବିଥିଲି ଏତେ ଥଣ୍ଡା ଲାଗୁନଥିବ, ସ୍ୱେଟର ପିନ୍ଧିନଥିଲି। ବାହାରେ ଏତେ ଜୋର ସେ ଥଣ୍ଡା କହିବା କଥା ନୁହେଁ। ମାନେ ଆଜି ସକାଳ ପୂରୁ ଟୋଟାଲି ଖରା ମାନେ ହେଇନାହିଁ କି ସୂର୍ଯ୍ୟ ବାହାରି ନାହାନ୍ତି।
ପୁରା ଦିନ ମାନେ ମେଘୁଆ କରିଛି, ତା ସହ ପୁଣି ଶୀତ ଦିନ, ଅତ୍ୟଧିକ ଥଣ୍ଡା ଲାଗୁଛି। ଆଉ ମୁଁ ସ୍ୱେଟର ବି ପିନ୍ଧିନଥିଲି, ସେମିତିଆ ପଳେଇଥିଲି। ଆଉ ତାପରେ ଭାଇ ବି ପୁରା ଭଲସେ ଜରିଟାକୁ ପକେଇ ଦେଇଛନ୍ତି ମୋବାଇଲରେ। ତାଙ୍କୁ କହିନି ଭାଇ ଟିକେ ଭଲସେ ଦେଖିକି ପକେଇବ। ସେ ପୁରା ପରଫେକ୍ଟଲି ପୁରା ଫିନିସିଂ କାମ କରିକି ପୁରା ଦେଇଛନ୍ତି ମୋତେ ଜରି ପକେଇକି। ଆକ୍ଚୁଆଲିରେ ଟ୍ୱିଙ୍କଲ୍ ଟିକେ ହଠାତ୍ ମୁଡ୍ ହେଇଗଲା, କହିଲା ଯେ ଫ୍ରାଏଡ୍ ରାଇସ୍ ଖାଇବା ବୋଲି। କହିଲା ମୋତେ, କହିଲା ଟିକେ ଯାଇକି ଆଣେ। ସେଥିପାଇଁ ମୁଁ ଯାଉଛି ମାର୍କେଟ ଆଡ଼େ, ଯାଇକି ଆଣିବି ବୋଲି ଭାବୁଛି। ଆକ୍ଚୁଆଲିରେ ଆମର ବିରିୟାନୀ ପ୍ଲାନ୍ ଥିଲା ଖାଇବା ବୋଲି, କିନ୍ତୁ ବିରିୟାନୀ ଯେହେତୁ ଗଲାବେଳକୁ ସରିଯାଇଛି, ସେଥିପାଇଁ ଫ୍ରାଏଡ୍ ରାଇସ୍ରୁ ଆଡ଼ଜଷ୍ଟ କରିଦେବା। ଆଉ
ଭାଇ ଆମର ନାହିଁ ଏଠି ଫ୍ରାଏଡ଼୍ ରାଇସ୍ ବନେଇ ସାରିଲେଣି। ମୁଁ ଯେହେତୁ ଆଗୁଆ କଲ୍ରେ ଅର୍ଡ଼ର ତାଙ୍କୁ ଦେଇ ଦେଇଥିଲି, ସେ ବନେଇ ସାରିଲେଣି। ତାପରେ ଚିକେନ୍ ଲଲିପପ୍ ବି ଦୁଇଟା ପ୍ୟାକିଂ କରୁଛନ୍ତି ଭାଇ ଆମର, ସେ ଦୁଇଟା ବି ବନେଇ ଦେଇଥିଲେ। ମୁଁ ଖାଲି ଆସିଲି, ନେବି, ସାଙ୍ଗେ ସାଙ୍ଗେ ଯିବି।
ପେମେଣ୍ଟ କରିଦେଇଛି ଭାଇ, ଖୋଲିବେ। ଏବେ ମୁଁ ନେଇକି ପିସିଂ ଘରେ ପହଞ୍ଚି ଯାଇଛି, ଟ୍ୱିଙ୍କଲ୍ ଦେଇ ଦେଇଛି।
ଚାବି ମାରି, ଚାବି ମାରିବି।
ତୋର ପୁରା ହଠାତ୍ ପୁରା ପ୍ଲାନ୍ ସବୁବେଳେ ମାନେ ଆଣିଛି ମୁଁ, ବାକି ତୋର ପ୍ଲାନ୍ଟା।
ତୁ ଆଣିଛୁ। ଏଇଟା ତୋ ପ୍ଲାନ୍।
ଟ୍ୱିଙ୍କଲ୍ ଦି, ବହୁତ ଜୋର ସେ ଭୋକ ହେଲାଣି, ଜଲ୍ଦି ଜଲ୍ଦି ବାଢ଼।
ଚାଲ ରହବେ, ମୁଁ ଜୁତା ମାଡ଼େ।
ଥଣ୍ଡା, ହଁ, ଥଣ୍ଡାର ପୁରା ତୋ ପାଇଁ ଯାଇକି ନେଇକି ଆଇନି ପୁରା।
ଲେଟ୍ କରିଦେଲୁ।
ବେ ମୁଁ ଆକ୍ଚୁଆଲି ଟିକେ କାମ କରୁଥିଲି, ତାପରେ ହଉଛି ଇଏ ଯାଇକି ତାକୁ ଦେନି ତ ସେ ସାଙ୍ଗେ ସାଙ୍ଗେ ବନେଇକି ଦବ ନା, ସେଠି ଟିକେ ଲେଟ୍ ହୁଏ, ସେଠି ଅଧଘଣ୍ଟା ପାଖାପାଖି ଲେଟ୍ ହେଇଗଲା। ଟ୍ୱିଙ୍କଲ୍ ଦି ବାଢ଼ି ଦେଇଛି ଏବେ। ଆକ୍ଚୁଆଲିରେ ସିଏ ଖାଇବ ମିକ୍ସ ଫ୍ରାଏଡ୍ ରାଇସ୍, ମୁଁ ଓନ୍ଲି ଚିକେନ୍ ଫ୍ରାଏଡ୍ ରାଇସ୍ ସାଙ୍ଗରେ ଲଲିପପ୍ ଗୋଟେ ଆଣିଛି। ପୁରା ଟେଷ୍ଟି ଦେଖାଉନି? ତୋତେ ଭୋକ ଲାଗିଥିଲା ନା?
ଭୋକ ଲାଗିଥିଲା ବେ।
ମୋତେ ବି ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା ପୁରା।
ଲଙ୍କା ଚଟଣି ନବୁ?
ନା, ଲଙ୍କା ନା, ମୋତେ ଟମାଟୋ ସସ୍ ଖାଲି ଟିକେ ଦେ।
ଟମାଟୋ ସସ୍ ସେଇଟା ପା।
ଏଇଟା ନା, ତୁ ଲଙ୍କାଟା ଖାଇଦେ।
ମୁଁ ଲଙ୍କା ଖାଇବି। ତୋତେ ତ କଭର ଖରାପ
ଖାଇକି ପୁରା ମଜା ଆସିଗଲା। ଟ୍ୱିଙ୍କଲ୍ ଏଠି ଟେବୁଲ ପୋଛୁଛି, କର କର, ଆଗକୁ ଭଲ କାମରେ ଲାଗିବ।
ଚୁପେ। ଖାଇକି ଆଉ ଟେବୁଲ
ମୁଁ କିଛି କହିନି, ଖାଲି କହିଛି ଆକୁ ଭଲ କାମରେ ଲାଗିବ।
ଖାଇକି ଆଉ ଟେବୁଲ ପୋଛିବାନି, ଅଇଁଠା ଟେବୁଲ।
ହଁ, ସେ ବି ଠିକ କଥା, ମାନେ ଆକୁ ଭଲ କାମରେ ଲାଗିବ, ନହେଲେ ଫେର ମତେ ରୋଷ୍ଟ କରିଦବ।
ଚୁପେ।
ଇଏ ହଉଛି ଆକ୍ଚୁଆଲିରେ ଭଲ ରୋଷ୍ଟ କରେ, କିନ୍ତୁ ଏହାକୁ କହୁଛି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲ, ରୋଷ୍ଟିଂ ଭିଡ଼ିଓ ବନା, କିନ୍ତୁ ଏ ବହୁତ ମାନେ ପରିଶ୍ରମୀ ପିଲା, ସେଇପାଇଁ ହଉଛି।
ଟାଇମ ନାହିଁ। ପରିଶ୍ରମୀ ପିଲା। ଦି ଦିଟା କାମ ହ୍ୟାଣ୍ଡେଲ କରୁଛି।
ହଁ, କିନ୍ତୁ କାମ କୁହାବନି, କାମ ମୁଁ କହିବିନି।
ଆଉ କିସ କହିବୁ?
ଦିଦିର କାମ, କିନ୍ତୁ କିସ କାମ କୁହାବନି।
ହଁ, ସେଟା କହିବୁନି, ସେଟା ସିକ୍ରେଟ।
ହଁ, ସିଏ ବି କହିଲାଣି ସିକ୍ରେଟ। ତାପରେ ହଉଛି ଖାଇବା କେମିତି ଲାଗିଲା କହ?
ବଢିଆ ଲାଗିଲା, ବହୁତ ସାରା ଚିକେନ ଦେଇଥିଲା ଆଜି, ଭଲ ଲାଗିଲା।
ମତେ ବି ବଢିଆ ଲାଗିଲା। ଆକ୍ଚୁଆଲି ଫ୍ରାଏଡ୍ ରାଇସ୍ ପୁରା ଖାଲି ଚିକେନ ଚିକେନ ଫୁଲ ଥିଲା, ପୁରା ଟେଷ୍ଟି ବି ହେଇଥିଲା, ଭୋକ ବି ଲାଗିଥିଲା। ଆକ୍ଚୁଆଲି ଭୋକ ଲାଗିନେ ଯାହା ଖାଇଲେ ସବୁ ଭଲ ଲାଗେ।
ନା ନା, ଆଜି ଆକ୍ଚୁଆଲି ଭଲ ଦେଇଥିଲା, ଗରମ ଗରମ ଭଲ ଲାଗୁଥିଲା।
ହଁ, ସେଇଟା ଠିକ କଥା। ଆଉ ଭୋକରେ ଯାହା ଖାଇଲେ ଭଲ ଲାଗେନି? ଭୋକରେ ତୁ ପଖାଳ ବି ଖାଇଲେ, ଖାଲି ପଖାଳ ଭାତ ଆଳୁ ଚଟଣି ବି ଖାଇଲେ ଶାନ୍ତି ଲାଗିବ।
ଭାତ ଆଳୁ ଚଟଣି ବି ଖାଇତେ ଶାନ୍ତି ଲାଗିବ।
ସେ ଗୋଟେ ତା ଟେଷ୍ଟ ଅଲଗା। ମତେ ଆକ୍ଚୁଆଲି ବହୁତ ଜୋରସେ ଭୋକ ଲାଗିଲା। ଖରାବେଳେ ଯାହା ଖାଲି ମୁଢ଼ି ଟିକେ ଖାଇଥିଲି, ଆଉ କିଛି ଖାଇନଥିଲି। ଏବେ ସିଧା ଘରକୁ ପଳେଇ ଯିମି। ତଥାପି ଟାଇମ୍ 8:30 ପାଖାପାଖି ହବନି ବୋଧେ।
9ଟା ବେ।
ନା ବେ, 9:10 ହେଲାଣି।
ହୁଁ।
9:10 ହେଲାଣି, ଏବେ ଘରକୁ ପଳେଇ ଯିମି, ଆଉ ତାପରେ ଦେଖିବା କ'ଣ ହଉଛି। ଆଉ ମୋ ଟୋପିଟା ଦବୁ ଟିକେ। ଆକ୍ଚୁଆଲିରେ ମୁଁ ଘରକୁ ଆସିକି ଦେଖିଲା ବେଳକୁ ମୋର ଜଣେ ପିଇସା ଆସିଥିଲେ, ରିଲେଟିଭ୍ ହେବେ ହେଉଛି ସିଏ, ମାନେ ମୋତେ ଛୋଟବେଳୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଯେତେବେଳେ ବି ଆସନ୍ତି ମୋ ପାଇଁ କିଛି ନା କିଛି ଆଣିଥାନ୍ତି। ଏବେ ଆସିକି ଦେଖିଲା ବେଳକୁ ମୋର ଫେଭରାଇଟ୍ ଚକୋଲେଟ୍ ଦୁଇଟା ଆଣିଛନ୍ତି। ମାନେ ଗୋଟେ ହେଉଛି ବୋନବିଲ୍ କ୍ୟାଡ଼ବରିର, ଆଉ ଗୋଟେ ବି ସେଇ କ୍ୟାଡ଼ବରିର ଫ୍ରୁଟ୍ ଆଣ୍ଡ ନଟ୍ ସିଲ୍କ ବାଲା। ମାନେ ମୋର ଦୁଇଟା ସାରା ଫେଭରାଇଟ୍ ପୁରା। ମାନେ ଦେଖନ୍ତୁ, ଗୋଟେ ଏଇଟା ବୋନବିଲ୍ ଡାର୍କ ଚକୋଲେଟ୍, ଏଇଟା ବି ମୋତେ ଭଲ ଲାଗେ। ବାକି ମୋର ଫେଭରାଇଟ୍ ସବୁଠୁ ହେଉଛି ଏଇଟା ଫ୍ରୁଟ୍ ଆଣ୍ଡ ନଟ୍ ସିଲ୍କ ବାଲା। ଏଇ ଦୁଇଟା ମୋ ପାଇଁ ନେଇକି ଆସିଥିଲେ ପିଇସା। ଏଇଟା ପୁରା ରାଗୁଆ ରାଗୁଆ ହେଇଥିଲା, ତାପରେ ପୁରା ଟିକେ ମିଠା ମିଠା ହେଇଯିବ, ଆଉ ପୁରା ଆଉ କ'ଣ ଦରକାର ମାନେ ଖାଇବା ପରେ ମୋତେ ଟିକେ ମାନେ ପାଟିଟା ମାନେ ରାଗୁଆ ହେଇଥାଏ ନା, ଟିକେ ମିଠା ଖାଇଦେଲେ ଭଲ ଲାଗେ। ମିଳିଗଲା ଆଉ, ମାନେ ସେଠୁ ରାଗୁଆ ଖାଇକି ଆସିଲେ ଏଠି ଟିକେ ମିଠା ମିଳିଗଲା। ଆଉ ଆଗେ ମୁଁ ଖୋଲି ଦେଇଛି କି ଆମର ଫ୍ରୁଟ୍ ଆଣ୍ଡ ନଟ୍ଟା ଖୋଲି ଦେଇଛି, ଯେହେତୁ ଏଇଟା ମୋର ସବୁଠୁ ଫେଭରାଇଟ୍। ଏଇଟା ଆଗେ ମୁଁ ଖାଇବି, ତାପରେ ମାନେ ଆଜି ପୁରା ଖାଇବିନି, ଅଳ୍ପ ଟିକେ ଖାଇବି, ଆଉ କାଲି ଖାଇବି। ଆଉ ରାତିରେ ତ ମୋର ଆଉ କିଛି ଖାଇବା ପିଇବାର ନାହିଁ, ଯେହେତୁ ମାନେ 9ଟା ବେଳେ ମୁଁ ସେ ଫ୍ରାଏଡ୍ ରାଇସ୍ ଖାଇଛି, ଆଉ ଭୋକ ବି ଲାଗିବନି। ଏବେ ଯିବି, ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଶୋଇପଡ଼ିବି। ଟିକେ ଜଲ୍ଦି ଶୋଇବା ପାଇଁ ପଡ଼ିବ। ସକାଳେ ମାନେ ଉଠିବା ପାଇଁ 8ଟା 8:30 ହେଇଯାଉଛି, ଲେଟ୍ ହେଇଯାଉଛି। ତାପରେ ଥଣ୍ଡା ବି ଏମିତିକାରେ ରହୁଛି ବାହାରେ ବି, ସେ ପାଇଁ ମୁଁ ଉଠିଲେ ବି ବାହାରକୁ ଆସୁନି, ରୁମ୍ରେ ରହୁଛି। ଆଉ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। କାଲିକି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।